ଲାଇବ୍ରେରୀ ସେବା। ପ୍ରଥମ ଥର ପାଇଁ ଯାଜପୁରରେ ଥିବା ସର୍ବପୁରାତନ ଜେଲରେ ଲାଇବ୍ରେରୀ ସୁବିଧା ଉପଲବ୍ଧ ହୋଇଛି। ରୋଟାରୀ କ୍ଲବ ସହାୟତାରେ ଲାଇବ୍ରେରୀ ସୁବିଧା ଯୋଗାଇ ଦିଆଯାଇଛି। କାର୍ଯ୍ୟକ୍ରମରେ ଯାଜପୁର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତିଙ୍କ ସହ ରୋଟାରୀ କ୍ଲବ ସଭାପତି ପ୍ରବୋଧ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। 1812 ମସିହାରେ ନିର୍ମାଣ ହୋଇଥିବା ଏହି ଉପକାରାଗାରରେ 700ରୁ ଉର୍ଦ୍ଧ୍ୱ ଅନ୍ତେବାସୀ ରହିଛନ୍ତି। ଅନ୍ତେବାସୀଙ୍କ ମାନସିକତାରେ ପରିବର୍ତ୍ତନ ପାଇଁ ପାଠାଗାରର ସ୍ୱପ୍ନ ଦେଖିଥିଲେ ଉପକାରାଗାରର ଜେଲର ପ୍ରସନ୍ନ ସାହୁ। ତେବେ ମାନସିକତାରେ ପରିବର୍ତ୍ତନ ହେଲେ ନୂତନ ଚିନ୍ତାଧାରା ସୃଷ୍ଟି ହେବ ବୋଲି କହିଛନ୍ତି ରୋଟାରୀ କ୍ଲବ ସଭାପତି।
ସବଜେଲ ଯାଜପୁର 1812 ମସିହାରେ ତିଆରି ହୋଇଥିଲା। ଆଜି ପର୍ଯ୍ୟନ୍ତ ଏଇ ଜେଲର ଗୋଟେ ଲାଇବ୍ରେରୀ ନଥିଲା। ତେଣୁ ମୁଁ ଲାଷ୍ଟ ଇୟର୍ ଆମର ଯାଜପୁରର ରୋଟାରୀ କ୍ଲବ୍ର ଯେଉଁ ମେମ୍ବରମାନେ ଅଛନ୍ତି, ଡକ୍ଟର କ୍ଷୀରୋଦ ମହାନ୍ତି ସାର୍ଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲି। ଯାହା ହଉ, ଯାଜପୁର ରୋଟାରୀ କ୍ଲବ୍ ତରଫରୁ ଆମ ପାଖରେ ବର୍ତ୍ତମାନ 750 ବିଭିନ୍ନ ବହି ମିଳିଛି। ସେଥିରେ ଏଇ ବହି ଯେଉଁ ଇନମେଟ୍ସ ମାନେ ଅଛନ୍ତି, ଅନ୍ତେବାସୀମାନେ ଅଛନ୍ତି, ସେମାନଙ୍କର ଦୈନନ୍ଦିନ ଜୀବନରେ ନିଶ୍ଚିତ ଭାବରେ କିଛି ଉନ୍ନତି ଲାଭ କରିବ ଏବଂ ପରିବର୍ତ୍ତନର ଆଭାସ ମିଳିବ।
ଏଠି ବହୁତ ଶିକ୍ଷିତ ପିଲା ଜେଲରେ ବି ଅଛନ୍ତି। ସେମାନେ ଦିନସାରା ଏଠି ବସିକି ରହିକି ନିଜର ମାନସିକ ଭାରାକ୍ରାନ୍ତ ବଢ଼ାଉଛନ୍ତି। ତେଣୁ ସେଇ ମାନସିକ ଭାରାକ୍ରାନ୍ତକୁ ହାସଲ କରିବା ପାଇଁ, ରିଲାକ୍ସ କରିବା ପାଇଁ ଏବଂ ସେଥିପାଇଁ ବହିର ଆବଶ୍ୟକତା ଅଛି।
କେତେ ବହି ଦେଲେ?
ଆମେ ବର୍ତ୍ତମାନ 750 ବହି ଦେଇଛୁ। ବିଭିନ୍ନ ସେକ୍ସନର ବହି ଦେଇଛୁ। ଧର୍ମ ବହି, ଆପଣଙ୍କର ଗଳ୍ପ ବହି, ଉପନ୍ୟାସ, ଗୀତ, ଗଳ୍ପ, ବିଭିନ୍ନ ପ୍ରକାର ସେକ୍ସନରୁ ଆମେ ବହି ଦେଇଛୁ। ସବୁ ବହି କାମରେ ଆସିବ। ଆପଣ ଦେଖନ୍ତୁ, ଗୋଟିଏ ଧାଡ଼ିରେ, ଗୋଟିଏ ବାକ୍ୟରେ ଲୋକଙ୍କର ମନ ପରିବର୍ତ୍ତନ ହେଇଯାଉଛି। ଆମେ ତ ଆଶା କରୁଛୁ, ଏଇଠି ଯେଉଁ ରାମକୃଷ୍ଣ ପରମହଂସ, ବିବେକାନନ୍ଦ, ବିଭିନ୍ନ ମହାମନୀଷୀଙ୍କର ବହି ଦିଆହେଇଛି, ତାକୁ ପଢ଼ିଲା ପରେ ସେ ନିଜର ମାନସିକ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ।